ରଥ ଟାଣିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା ଥିଲା ତାହା ଦେଖିବାକୁ ମିଳିଥିଲା। ପୁରା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଥିଲା। ଦର୍ପ ଦଳନ ତାଳଧ୍ୱଜ ନନ୍ଦିଘୋଷକୁ କିଭଳି ଗୁଣ୍ଡିଚା ମନ୍ଦିରରେ ଲଗାଇବେ ସେଥିପାଇଁ ଜୋରସୋରରେ ପ୍ରୟାସ କରୁଥିଲେ ଭକ୍ତ। କିନ୍ତୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଲାଗିସାରିଛନ୍ତି ବଡ଼ ଭାଇ ବଳଭଦ୍ର, ବଡ଼ ଶଙ୍ଖ ପାରି ହୋଇସାରିଛନ୍ତି ଭଉଣୀ ସୁଭଦ୍ରା। କିନ୍ତୁ ମେଡ଼ିକାଲ ଛକ ପୂର୍ବରୁ ବର୍ତ୍ତମାନ ରହିସାରିଛନ୍ତି ନନ୍ଦିଘୋଷ ରଥ। ଆପଣ ବର୍ତ୍ତମାନ ବି ଦେଖୁଛନ୍ତି ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି, ରଥ ଟିକେ ଛୁଇଁବେ, ରଥ ଦଉଡ଼ି ଟିକେ ଛୁଇଁବେ, ସେଇ ଉତ୍ସାହ ନେଇ ବର୍ତ୍ତମାନ ଭକ୍ତମାନେ ବ୍ୟାକୁଳ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ। ଏବଂ ଯେଉଁ ଅପେକ୍ଷା ଥିଲା ସକାଳୁ, ଯେଉଁ ପ୍ରସ୍ତୁତି ଲଗାତାର ଦୀର୍ଘ ଦିନ ଧରି ହେଉଥିଲା, ସେ ପ୍ରସ୍ତୁତି ଶେଷ ହୋଇଥିଲା ଏବଂ ସକାଳୁ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଏବଂ ରଥ ଟଣା ସମୟରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଯାହା ଅପେକ୍ଷା ଥିଲା, ଯେଉଁ ଭକ୍ତ ଯେତେବେଳେ ଭଗବାନଙ୍କ ଡୋରି ଲାଗିବ, ଭଗବାନଙ୍କ ପାଖକୁ ଆସିଛି, ସେତେବେଳେ ନିହାତି ଭକ୍ତଟିଏ ଚାହେଁ ରଥଟେ ଟାଣିବ। ଏବଂ ଭିଡ଼ ଭିତରେ, କଡ଼ନ ଭିତରେ ଭକ୍ତ ଯେତେବେଳେ ଛୁଟି ଆସିଥିଲା ରଥ ପାଖକୁ ଏବଂ ରଥ ଟାଣିଥିଲା, ମହାପ୍ରଭୁ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ଯାଇଥିଲା। ମ୍ୟାଡ଼ାମ, ଆପଣମାନେ ଅନ୍ଧାର ହେଲାଣି, ତଥାପି ଭଗବାନଙ୍କୁ ଟିକେ ନିଜ ଆଖିରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା, ନିଶ୍ଚୟ। ଜୟ ଜଗନ୍ନାଥ। ଆମେ ତ ପୁରୀରୁ, ମୁଁ ନିହାତି ନିଜେ ଭାବରେ ତ ବହୁତ ଉତ୍କଣ୍ଠାର ସହ ଆମେ ଅଛୁ ଯେ ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ରାତି ହେଇଗଲା, ବହୁତ କଷ୍ଟ ଲାଗୁଛି। ତଥାପି ଆମେ ଆଗ୍ରହ ସହ ଅଛୁ ଦେଖିବା ପାଇଁ।
ଜଗା ସ୍ୱପ୍ନରେ ଆସେନି?
ହଁ, ଆସନ୍ତି।
କଣ ଭାବନା ଆସେ?
ଯେତେବେଳେ ଜଗାକୁ ଭାବନା କରୁ ଆସନ୍ତି, ପ୍ରଭୁଙ୍କୁ ଦେଖୁ।
ହଁ, ଖରା ଲାଗିଲାନି ଆପଣଙ୍କୁ? ଖରାର ପ୍ରକୋପ?
ନା, ଆଜି କିଛି ବାଧିନି।
ଭଗବାନଙ୍କ ଆଶୀର୍ବାଦ ଥିଲେ କିଛି ବି
ଆମେ ତ ବହୁତ
ହଁ।
ଲାଗେନି ଖରା।
ଥର ଏପଟେ ଏପଟ ସେପଟ ଏପଟ ସେପଟ ହେଲୁଣି। ସେଠି ଆମେ ଷ୍ଟଲ୍ ପକେଇଛୁ, ଖାଇବାର ଟିଫିନର ବ୍ୟବସ୍ଥା କରିଥିଲୁ ଆଉ ପାଣି ଦହି ସରବତର ବ୍ୟବସ୍ଥା କରିଥିଲୁ। ଆମେ ମିନିମମ୍ ବହୁତ ଥର ଏପଟ ସେପଟ, ସେପଟରୁ ରୁମ୍ରୁ ଯାଉଛୁ ସେଠିକି, ପୁଣି ସେଠୁ ଆସୁଛୁ ଏଠିକି, 2 କିଲୋମିଟର। ହଁ, ମନ୍ଦିର ପାଖକୁ ଯାଇଥିଲୁ, ଯେହେତୁ ରଥ ଦୂରରୁ ଥାଇକି ଦର୍ଶନ କରୁଛୁ, ରଥ ପାଖକୁ ଯାଇପାରିଲୁନି।
ଭାଇ, ଆପଣଙ୍କ ଝାଳ ଦେଖିକି କୁହାଯାଉଛି ଆପଣ ରଥ ଟାଣିଛନ୍ତି ପ୍ରଭୁଙ୍କୁ।
ଆଜ୍ଞା, ରଥ ଟାଣିଛି ଆଜ୍ଞା, ପ୍ରଭୁଙ୍କ ରଥ ଠେକେଇ ଦେଇକି ଆସିକି ପୁଣି ଜଗନ୍ନାଥ ପାଖକୁ ଯାଉଛି। ବହୁତ ଖୁସି ଲାଗୁଛି ଆଜ୍ଞା। ହଁ, ସବୁ ଯେମିତି ଏଇ ବଡ଼ଦାଣ୍ଡରେ ସବୁ ଆମେ ହଜି ଯାଇଛୁ, ସବୁ ପାଇଯାଇଛୁ।
ସମସ୍ତେ ଭକ୍ତ ଝାଳରେ ନୁହେଁ ଭକ୍ତିରେ ଭିଜିଛନ୍ତି, ଲୀଳାମୟ ଠାକୁରଙ୍କ ଲୀଳାରେ ଭିଜିଛନ୍ତି। ଭିଜି ନଥିଲେ, ସମସ୍ତେ ଭକ୍ତିରେ ଭିଜିଥିଲେ। ଭକ୍ତ ଭଗବାନଙ୍କର ମିଳନ ହୋଇଥିଲା ଏବଂ ସମସ୍ତେ ଭକ୍ତିରେ ଜୟ ଜଗନ୍ନାଥ ଧ୍ୱନିରେ ରଥ ଟାଣୁଥିଲେ। ସେ ଭକ୍ତିମୟ ପରିବେଶ ଏବେ ମଧ୍ୟ ରହିଛି। ଅନେକ ଲୋକ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ଡ୍ରେସରେ ମଧ୍ୟ ଜଗନ୍ନାଥଙ୍କ ଛବି ରହିଛି। ଆଜ୍ଞା, ଭକ୍ତିରେ ଆସିଛନ୍ତି, ଗରମକୁ ଗରମ ଲାଗୁଛି ନା ନାଇଁ?
ଆଜ୍ଞା,
ସିଧା ଦର୍ଶନ କେବଳ ଗୋଟିଏ ଲକ୍ଷ୍ୟ ଯେ ଭଗବାନଙ୍କୁ ଦର୍ଶନ କରିବେ।
ଖାଲି ଗୋଟିଏ ନିଶା, ଠାକୁରଙ୍କ ଦର୍ଶନ। ଗରମ ଥଣ୍ଡା ପାଣି କିଛି ଜଣା ନାହିଁ ବର୍ତ୍ତମାନ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେଣି? ରଥ ଟାଣିଲେ? ଆଉ
ଯାଇନାହାନ୍ତି, ଆମେ ଯାଉଛୁ।
ଯାଇନାହାନ୍ତି। ନିହାତି ଭାବରେ ଦେଖୁଛନ୍ତି ସମସ୍ତେ ଭକ୍ତ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ରଥ କେତେବେଳେ ପହଞ୍ଚିବ।